ପାତ୍ର ତାଙ୍କ ବକ୍ତବ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ସେ ସମ୍ପର୍କରେ ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ମୁଁ ଆଶ୍ଚର୍ଯ୍ୟ ହେଲି ଦୁଇ ତିନିଟି କଥା। ପ୍ରଥମ କଥା ସେ କହିଲେ ଯେ ଜଗନ୍ନାଥ ଧାମରେ ଓଡ଼ିଶାରେ ଜାତି ପ୍ରଥା ନାହିଁ ଏବଂ ସେଠି ସମସ୍ତେ ସମାନ ଏବଂ ଇଏ ସମସ୍ତେ ପାର୍ଲାମେଣ୍ଟରେ ସବୁ ସଭ୍ୟମାନେ ବସିଥାନ୍ତି, ସମସ୍ତେ ଶୁଣୁଥାନ୍ତି। ମୁଁ ବି ଦେଖିଲି ଯେ ଜାତି ପ୍ରଥା ନାହିଁ। ଆଉ ଦ୍ୱିତୀୟ କଥା କହିଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭାରତବର୍ଷରେ ଆରମ୍ଭ ହୋଇଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖରୁ। କାହିଁକି ନା ଗଜପତି ଝାଡ଼ୁ ଧରିକି ଜଗନ୍ନାଥଙ୍କ ପାଖରେ ପହଁରା ମାରନ୍ତି ରଥଯାତ୍ରାରେ, ସେଇଥିଲାଗି ସେଠି ଗଣତନ୍ତ୍ର ଆରମ୍ଭ ହୋଇଛି। ମାନେ ଇତିହାସରେ ଯେଉଁମାନେ ଇତିହାସର ଛାତ୍ର, ସେମାନେ ବର୍ତ୍ତମାନ ବି ଆଶ୍ଚର୍ଯ୍ୟଚକିତ ଯେ ୱାର୍ଲଡ ଡେମୋକ୍ରାସିକି ଯେଉଁମାନେ ରିସର୍ଚ୍ଚ କରିଛନ୍ତି ପୃଥିବୀର ସବୁ ଲୋକ, କିଏ ଏଥେନ୍ସ କଥା କହନ୍ତି, କିଏ ବୁଦ୍ଧିଷ୍ଟ ପିରିୟଡ଼ କଥା କହନ୍ତି, କିଏ ଜୈନ ପିରିୟଡ଼ କଥା କହନ୍ତି, କିନ୍ତୁ କେହି କେବେ ରେଫରେନ୍ସ ବି କରିନାହାନ୍ତି ଯେ ଜଗନ୍ନାଥଙ୍କ ପୀଠରୁ ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେଇଥିଲା ବୋଲି। ଜାତି ପ୍ରଥା କଥାଟାକୁ ମୁଁ ପ୍ରଥମେ ଆସୁଛି, କାରଣ ଜାତି ପ୍ରଥା ଉପରେ ଜଗନ୍ନାଥଙ୍କ ମନ୍ଦିରକୁ ଆପଣମାନେ ସମସ୍ତେ ଯାଇଥିବେ ଏବଂ ଗୋଟିଏ ଜିନିଷ ଲେଖା ହେଇଛି, "No one but Orthodox Hindus are allowed to enter the temple of Jagannath Dev." ଏ ପଥର ଦିହରେ ଖୋଦନ ହେଇକି ଲେଖା ହେଇଛି, ଓଡ଼ିଆ ଭାଷାରେ ବି ଲେଖା ହେଇଛି, ବଙ୍ଗଳା ଭାଷାରେ ଲେଖା ହେଇଛି, ଉର୍ଦ୍ଦୁ ଭାଷାରେ ବି ଲେଖା ହେଇଛି। ଏ ଜଗନ୍ନାଥଙ୍କର ମେନ୍ ଗେଟ୍ରେ ଆପଣମାନେ ଯେଉଁମାନେ ଆପଣଙ୍କ କ୍ୟାମେରା ନେଇକି ଯିବେ, ସେ ଦେଖିପାରିବେ। Orthodox Hindus are only allowed to enter the Jagannath temple. ମୁଁ ବୁଝିପାରେ ନା ଯେ ଅର୍ଥୋଡକ୍ସ ହିନ୍ଦୁ କିଏ ଏବଂ ହିନ୍ଦୁ କିଏ, ତା ଭିତରେ ଡିମାର୍କେଟ ବା ସାର୍ଟିଫିକେଟ୍ କିଏ ଦେବ, ତା ମୁଁ ବୁଝିପାରେନି। Who are Orthodox Hindu and who are not Orthodox Hindu, ଆର ଏକ ବ୍ୟାଖ୍ୟା ହେବା କଥା, କାରଣ ସାର୍ଟିଫିକେଟ୍ ପାଇବ। ଲୋକ ଲେଖନ୍ତି ହିନ୍ଦୁ, ଯେଉଁମାନେ ପ୍ରାକ୍ଟିସିଂ ହିନ୍ଦୁ, ନନ୍ ପ୍ରାକ୍ଟିସିଂ ହିନ୍ଦୁ ଅଛନ୍ତି। ଆପଣ ଜାଣନ୍ତି, ଏତେ ରେଷ୍ଟ୍ରିକ୍ସନ୍ ଅଛି, ରବୀନ୍ଦ୍ରନାଥ ଟାଗୋର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରିନଥିଲେ, ଡକ୍ଟର ଭୀମରାव ଆମ୍ବେଦକର ଜଗନ୍ନାଥ ମନ୍ଦିରକୁ ଯାଇପାରିନଥିଲେ, ମହାତ୍ମା ଗାନ୍ଧୀ ଯାଇଥିଲେ। ତାପରେ ଯେତେବେଳେ ଜାଣିଲେ ଦଲିତମାନଙ୍କୁ ଆଲାଉ କରାଯାଉ ନାହିଁ, ସେତେବେଳେ ଜଗନ୍ନାଥ ସେ ସେତେବେଳେ ଅନଶନରେ ବସିଥିଲେ। ତ ଏ ରାଜ୍ୟରେ କେବଳ ଜାତି ପ୍ରଥା ଅଛି କେବଳ ନୁହେଁ, ଜାତି ପ୍ରଥା ଅତି ଉଗ୍ର ଭାବରେ ଅଛି, ଯାହା ଜଗନ୍ନାଥ ମନ୍ଦିର ଯୋଉ ଜଗନ୍ନାଥଙ୍କର ଯୋଉ କନସେପ୍ଟ ଭିତରେ ନାହିଁ, କିନ୍ତୁ ପ୍ରାକ୍ଟିସରେ ଆମେ ଅନେକ ସମୟରେ ଦେଖୁ ଜାତି ପ୍ରଥା ରହିଛି। ଏବଂ ଯେଉଁ 36 ନିଯୋଗ ରହିଛି ଜଗନ୍ନାଥଙ୍କ ଟେମ୍ପଲରେ, ଦଲିତ ମାନେ ଏବେ ବି ମନ୍ଦିର ଭିତରର ଯେଉଁ ନିଯୋଗ ରହିଛି, ତା ଭିତରକୁ ସେମାନେ ଆଲାଉ କରୁଛନ୍ତି କି ନ କରୁଛନ୍ତି, କ'ଣ ତାଙ୍କୁ ସେବା ଦିଆହେଇଛି, ଆପଣ ମ୍ୟାନେଜମେଣ୍ଟକୁ ପଚାରିଲେ ଜାଣିପାରିବେ ଦଲିତ ବର୍ଗ ସେମାନେ କ'ଣ ସୁଯୋଗ ପାଇଛନ୍ତି। କାରଣ ଆମେ ଯେତିକି ଜାଣିଛୁ ପୋଥି ପୁରାଣରୁ, ଦାସିଆ ବାଉରୀ ମଧ୍ୟ ଯାଇପାରିନଥିଲେ ଜଗନ୍ନାଥକୁ ତାଙ୍କର ନଡ଼ିଆ ଟିକେ ଦେବା ପାଇଁ, ଯାହାଫଳରେ ଜଗନ୍ନାଥ ସ୍ୱୟଂ ଆସିଥିଲେ ତାଙ୍କ ହାତରୁ ନଡ଼ିଆ ନେବା ପାଇଁ। ତ ଜାତି ପ୍ରଥା ଏପରି ଭୟଙ୍କର ଥିଲା, ଯାହାର ଆଜି ବି ସିମ୍ବଲ ରହିଛି, "Only Orthodox Hindu are allowed." ଏପରିକି ଟାଗୋର, ମୁଁ କହିଲି ରବୀନ୍ଦ୍ରନାଥ ଟାଗୋର ତ ଜଣେ ଉଚ୍ଚ କୁଳୀନ ବ୍ରାହ୍ମଣ ପରିବାର, ତାଙ୍କୁ କାହିଁକି ଆଲାଉ କରାଗଲା? ଯେ ତାଙ୍କ ପରିବାରର କିଏ ଜଣେ ଇସଲାମ ଧର୍ମ ଗ୍ରହଣ କରିଥିଲେ ବୋଲି ସିଏ ଯାଇପାରିଲେ ନାହିଁ, ଆସି ମନ୍ଦିର ଭିତରକୁ ପ୍ରବେଶ କରିପାରିଲେ ନାହିଁ। ନାଇଁ, ଯେଉଁ ନିୟମ କାନୁନ ସେଠି ଅଛି, ମୁଁ ପଢ଼ୁଥିଲି ଡିଟେଲ ଯେ ଇଏ ତ ଭୟଙ୍କର ଜାତି ପ୍ରଥା। ଏବଂ ଯେତେବେଳେ ଭାରତର ପାର୍ଲାମେଣ୍ଟ, ପୁରୀର ମାନ୍ୟବର ସଭ୍ୟ ନବନିର୍ବାଚିତ, ଯେତେବେଳେ ସେ ଦମ୍ଭ ସହିତ କହୁଛନ୍ତି ଜାତି ପ୍ରଥା ନାହିଁ।